ଅନ୍ତର୍ଗତ ବରୀ ମାଉଣ୍ଟଠାରେ ରାସ୍ତାକୁ ବନ୍ଦ କରି ନାରାବାଜି କରିବା ସହିତ ବିଭିନ୍ନ ସ୍ଲୋଗାନ ଦେଇଛି କଂଗ୍ରେସ ଦଳ। ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦାବିରେ ଆନ୍ଦୋଳନ ଜୋରଦାର ଧରିଛି। ବରୀ କଂଗ୍ରେସ ସଭାପତି ମନୋଜ କୁମାର ଦାସଙ୍କ ସହିତ ସମୀର କୁମାର ନାୟକ, କଳ୍ପନା ପଣ୍ଡା, ମାନସ କୁମାର ସାହୁ, ନନ୍ଦକିଶୋର ସେନାପତି ବହୁ ସଂଖ୍ୟକ ଦଳର କର୍ମୀମାନେ ଏହି ବନ୍ଦ ଡାକରାରେ ଯୋଗ ଦେଇଥିଲେ। ଦଳ ତରଫରୁ ଏହି ବନ୍ଦ ଡାକରାକୁ ସଫଳ କରିଥିବାର ଦେଖିବାକୁ ମିଳିଥିଲା।
ଆମେ ସୌମ୍ୟାଶ୍ରୀ ବିଶିଙ୍କ ପାଇଁ ଆଜି ରାଜରାସ୍ତାରେ ଆମେ ଦଣ୍ଡାୟମାନ ହେଇଛନ୍ତି। ମହିଳା କଂଗ୍ରେସ ଆଉ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ସମସ୍ତ କଂଗ୍ରେସ କର୍ମୀମାନେ ଆଜି 6ଟା ବେଳୁ ଏଠି ବରୀ ବ୍ଲକ ପାଖରେ ଦଣ୍ଡାୟମାନ ହୋଇଛନ୍ତି। ତାଙ୍କ ନ୍ୟାୟ ପାଇଁ, ସିଏ ଜଣେ ସଂଗ୍ରାମୀ ଲେଡ଼ି, ତାଙ୍କର ନ୍ୟାୟ ପାଇଁ ସିଏ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ଆଉ ଆମର ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସ୍ୱରାଜ, MLA ଆଉ ପ୍ରତାପ ଷଡ଼ଙ୍ଗୀ, ସମସ୍ତଙ୍କୁ ସେ ତାଙ୍କ ଦୁଃଖ ଜଣାଇଛନ୍ତି। ଆଉ ଆମର ପୋଲିସ ମାଧ୍ୟମରେ ପୋଲିସଙ୍କ ପାଖକୁ ମଧ୍ୟ ସେ ଯାଇଛନ୍ତି। ସମସ୍ତଙ୍କ ପାଖରେ ଗୁହାରି ହେଲା ପରେ ଲାଷ୍ଟକୁ କେହି ତାଙ୍କ କଥା ଶୁଣିନାହାନ୍ତି। ଆଉ ସେ ନିଜର ସମ୍ମାନକୁ ରକ୍ଷା କରିବା ପାଇଁ, ନିଜର ଇଜ୍ଜତ ରକ୍ଷା କରିବା ପାଇଁ, ନିଜର ଇଜ୍ଜତକୁ ବଳିଦାନ ନ ଦେଇ ସିଏ ଆତ୍ମହତ୍ୟା କରିଛନ୍ତି ମଧ୍ୟ। ଆଜି ନାରୀ ସମାଜର ସେ ଉଦାହରଣ ସୃଷ୍ଟି କରିଛନ୍ତି।
ଦେଖନ୍ତୁ, FM କଲେଜରେ ଯେଉଁଭଳି ସୌମ୍ୟାଶ୍ରୀର ମୃତ୍ୟୁକୁ ନେଇକି କଲେଜର ଯେଉଁ ଆମର ତାଙ୍କର ଡିପାର୍ଟମେଣ୍ଟର HOD ତାଙ୍କୁ ବାରମ୍ବାର ଯୌନ ଇଏର ଶୋଷଣର ଇଏ ଧମକ ଦେଉଥିଲେ, ଯାହାଫଳରେ ସେ ପ୍ରିନ୍ସିପାଲ କତିରୁ ନେଇକରି ସମସ୍ତଙ୍କୁ ଟ୍ୱିଟ୍ କରିକି ମଧ୍ୟ ଜଣାଇଥିଲେ। କୌଣସି ପ୍ରଶାସନିକ, କୌଣସି କଲେଜ ସ୍ତର କର୍ତ୍ତୃପକ୍ଷ ହୁଅନ୍ତୁ କି ପ୍ରଶାସନ ହୁଅନ୍ତୁ, କୌଣସି ତାଙ୍କ ଉପରେ ଆକ୍ସନ୍ ନେଲେ ନାହିଁ।
ଓଡ଼ିଶା ନୁହେଁ, ଭାରତବର୍ଷ ନାରୀ ଏବଂ ମାଆମାନଙ୍କୁ ସମ୍ମାନ ଦେବା ପାଇଁ କଂଗ୍ରେସ ସବୁବେଳେ ଆଗଭର ହେଇ ଆସିଛି। ଆଜି ବାଲେଶ୍ୱର FM କଲେଜରେ ସୌମ୍ୟାଶ୍ରୀ ବିଶିଙ୍କୁ ଯେଉଁଭଳି ଭାବରେ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇ ବିଜେପି ସରକାର ମରେଇ ଦେଇଛି, ପରବର୍ତ୍ତୀ ମୁହୂର୍ତ୍ତରେ କୁମ୍ଭୀର କାନ୍ଦୁଣା କାନ୍ଦୁଛି। 20 ଲକ୍ଷ ଟଙ୍କା ଦେଇ ଯଦି ଏଇଭଳି ଭାବରେ କେତେ ଝିଅ, କେତେ ବୋହୂଙ୍କୁ ସେମାନେ ମରଣ ମୁହଁକୁ ଠେଲିଦେବେ।
ବରୀରୁ ସ୍ୱତନ୍ତ୍ର ପ୍ରତିନିଧି ସାଗର ରଞ୍ଜନ ବେଉରିଆଙ୍କ ରିପୋର୍ଟ, ସମୟ ଲାଇଭ୍।